ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡରୁ ପଶି ଆସିଥିବା ହାତୀପଲର ଉପଦ୍ରବ। ଦୁଇଟି ଦନ୍ତା ହାତୀ ଆତଙ୍କ ଖେଳାଉଛି। ଗାଁରେ ପଶି ଘର ଭାଙ୍ଗୁଛନ୍ତି। ହାତୀ ଆକ୍ରମଣରେ ଘର ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ରାତି ସାରା ଗାଁ ଲୋକେ ଉଜାଗର ହୋଇ ରହୁଛନ୍ତି। ବନ କର୍ମଚାରୀ ହାତୀ ଘୋଡ଼ାଉଥିବା ବେଳେ ଦୁଇ ଦନ୍ତା ହାତୀ ଏବେ କୁଲଡିଆ ଅଭୟାରଣ୍ୟ ସୀମାରେ ଅଛନ୍ତି।
ରାତିରେ ଆସିକି ହାତୀ ଭାଙ୍ଗି ଦେଇଛି। ସବୁ ସେ ହାଣ୍ଡି ଡେକ୍ଚି ଭାତ ଫାତ ସବୁ ଖାଇ ଦେଇଥିଲେ, ଆଉ ସେ ଚାଉଳ ସବୁ ଖୋଲିକି ଖାଇଛନ୍ତି, ଆଉ ସେ ଗହମ ଫହମ ସବୁ ଫିଙ୍ଗି ଫୁଙ୍ଗା ଦେଇଛନ୍ତି, ବେଲା ତାଟିଆ ସବୁ। 2ଟା ହାତୀ ଆସିଥିଲେ। ହଁ, 2ଟା 3ଟା 3ଟା ଗୋଟେ 3:30 ଟାଇମ୍ରେ।
ରାତି ଘରେ ଶୋଇଛନ୍ତି। ରାତି 1 ବେଳେ ଯାଇକି ମୋ ସାଇଡ଼୍ରେ ମୋତେ, ଭାଇ ଭାଇ ଆସ ଆସ, କ'ଣ ହେଲା ନା ହାତୀ। ମୁଁ ଅବିଶ୍ୱାସ ହେଲି, ହାତୀ କୋଉଟା ଆସିବ ଏତେ ରାତିରେ? ଦେଖିଲାବେଳକୁ ଘରେ ଭାଙ୍ଗିକି ସେ ଲୋକ ଶୋଇଛନ୍ତି, ତାର ଚାଉଳ ପତ୍ର ତାର ଯେତିକି ସବୁ ସାମାନ ସବୁ ଭାଙ୍ଗିକି କିଛି ରଖିନାହାନ୍ତି। ଏଇ ଦେଖୁନାହାନ୍ତି, ଗହମ ଚାଉଳ ପଡ଼ି ଦେଖୁନାହାନ୍ତି।